ଏଥୁ ଅନନ୍ତରେ ଶୁଣନ୍ତୁ ହେ ଦେବା, କୁଟାର ବିଧି ସୀତାଙ୍କ ମନରେ ପ୍ରବେଶ ଯେ ହୋଇ ତାଙ୍କ ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋରା ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇ ନାଚିଥିଲେ ମୋର ସଙ୍ଗରେ। ପ୍ରଭୁଙ୍କ ଆଗରେ ବାଣୀ ଆଜ ମୁଁ ଜଣାଇବି, ନାରେନ୍ଦ୍ର ତାଙ୍କୁ ସଙ୍ଗେ ଯିବି। ଜାନକୀ, ଜାନକୀ, କଣ ହଉଛି ଜାନକୀ? ଜାନକୀ, କଣ ହଉଛି? ଏ କାନ୍ଧରେ ବସି ମନେ କଣ ଭାବୁଛ ଜାନକୀ? ମତେ ଖୋଲି କରି କୁହ ଜାନକୀ, କଣ ହଉଛି? କିପାଇଁ ବିରସ ଅବଧାନେ ବସିଛ ମଉନି? କଣ ହୋଇଛି ମତେ ଖୋଲି କରି କୁହ ଜାନକୀ। ଏ ସମୟ।
ଶ୍ରୀ ମୌନ ଆଇଲେ। କଣ ଜାନକୀ? ଦୁଇ ମୋର ପ୍ରାଣ ଚନ୍ଦ୍ରମୁଖୀ। କଣ ଜାନକୀ? ସ୍ୱର୍ଗର ସମ୍ପଦ ତଟେ ଦେବୀ ପ୍ରିୟ ସହି କଥା କୁହ, କହଇଆ ନାହିଁ ଭୟ। କଣ ଜାନକୀ? ସ୍ୱାମୀ ବାଣୀ ଶୁଣି ସୀତା ହରଷ ହୋଇଲେ। ସ୍ୱାମୀ ବାଣୀ ଶୁଣି ସୀତା ହରଷ ହୋଇଲେ। ସଜ ରାଜା ଚରଣେ ପ୍ରଣାମ କରିଲେ। ବୋଲନ୍ତି ଏ ସ୍ୱାମୀ ଶୁଣ ମୋ ବାଲ୍ୟ କାଳରେ। ପ୍ରଭୁ, ଋଷି ସୁତ ମିତ୍ର ହୋଇ ଥିଲେ ମୋ ସାଙ୍ଗରେ। ପ୍ରଭୁ, ପ୍ରଭୁ, ସେମାନେ ବନ ମଧ୍ୟରେ ହୋଇଥିବି ଦୁଃଖୀ। ପ୍ରଭୁ, ସେମାନେ ବନ ମଧ୍ୟରେ ହୋଇଥିବି ଦୁଃଖୀ। ବୃକ୍ଷ ବକଳ ପିନ୍ଧିନା ଫଳମୂଳ ଭକ୍ଷି। ଆଜ ମୋ ମନରେ ପଡୁ ଅଛି ତାଙ୍କ କଥା। ପ୍ରଭୁ, ତେଣୁ କରି ହୃଦୟକୁ ଲାଗୁଅଛି ବ୍ୟଥା।
କାଇଁ ବାରମ୍ବାର ଜୁମ୍ କରୁଛ?
ସ୍ୱାମୀ,
କ୍ୟାମେରାମ୍ୟାନ ହେଇଥିବ ଆଉ କଣ?
ଆଜ୍ଞା ଦେଲି ତାକୁ ଯାଇ କରିବି ଦର୍ଶନ, ସନ୍ତୋଷ କରିବି ଦେଇ ବସନ ଭୂଷଣ। 4 ଦିନରୁ ଅଧିକ ନ ରହିବି ମୁହିଁ, ମୋର ଠାରେ କୃପା କର ପ୍ରଭୁ ରଘୁ ସାଇଁ।
ଲିଟୁକୁ ଦେଖ, ଲିଟୁକୁ, ଲିଟୁକୁ, ଲିଟୁକୁ ଦେଖ, ଲିଟୁକୁ ଖଇନି ଖାଉଛି, ଖଇନି ଖାଉଛି।
ସ୍ୱାମୀ।
ଋଷି ଆଶ୍ରମ ଯିବା ପାଇଁ
ବିଭୂତି ଖାଉଛି, ବିଭୂତି ଖାଉଛି, ଖଇନି ବିଭୂତି ଖାଉଛି।
ବଳିଛି ମୋ ମନ। ପ୍ରଭୁ, ଆପଣ ଆଦେଶ ଦେଲେ ଚଳନ୍ତି ବାହନ।
ଏଇଠି ତଳେ ବସିଛି।
ଅବଶ୍ୟ ଜାନକୀ, ତୁମର ଇଚ୍ଛା ମୁଁ କରିବି ପୂରଣ। ସ୍ୱାମୀ। ଜାନକୀ, ଏହା ଶୁଣି ରାମଚନ୍ଦ୍ର ସନା ମତ କଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତା ରେ ଭରିଲେ।